ମହିଳା ମେୟର ଭାବେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ତେବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିଥିଲେ। ତେବେ ମେୟର ଭାବେ ଶପଥ ନେବା ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରେ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯିବ। ବିକାଶ ଧାରାକୁ ଆଗକୁ ନେବାକୁ ସର୍ବଦା ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ତେବେ ଲୋକମାନଙ୍କ ପାଇଁ ସେବାଗୁଡ଼ିକୁ ଲୋକଙ୍କ ଘର ଦୁଆର ମୁହଁରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ। ଖାଲି ସେତିକି ନୁହେଁ, ଭୁବନେଶ୍ୱରକୁ ନମ୍ବର-୧ ସିଟିରେ ପରିଣତ କରିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସୁଲୋଚନା।
ସମସ୍ତଙ୍କ ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ, ତାଙ୍କର ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଇବା ଆମର କର୍ତ୍ତବ୍ୟ। ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ ଆମର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା। ସରକାରଙ୍କର ଯେତେ ସବୁ ୱେଲଫେୟାର ଯୋଜନା ରହିଛି, ତାର ସୁଫଳ କିଭଳି ସବା ଶେଷରେ ଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା, ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି କଥା ଆମେ କହୁଛୁ, ତାକୁ ନିଶ୍ଚିତ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ। ଆମର ଏଇଟା ପ୍ରତିଜ୍ଞା।
ରାଜଧାନୀରେ ଯେଉଁ ଗୌରବମୟ ଇତିହାସ ରହିଛି, ତାହା ସବୁବେଳ ପାଇଁ ଅକ୍ଷୁଣ୍ଣ ରହିବ ବୋଲି ସେ କହିଛନ୍ତି। ସେପଟେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହୋଇଛନ୍ତି ଜଣେ ଆଦିବାସୀ ଝିଅ ମଞ୍ଜୁଲତା କହଁର। ସ୍ୱୟଂ ସହାୟିକାରୁ ଶାସନ ଦାୟିତ୍ୱ ନେଇଛନ୍ତି ମଞ୍ଜୁଲତା। ଅନ୍ୟ ଦଳର କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମଞ୍ଜୁଲତା କହଁର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।